ବଲାଙ୍ଗିର ଦେଗାଁନେ ଥିବାର ସରକାରୀ ସ୍କୁଲ ୧୯୮୪ ମସିହାନୁ ସ୍କୁଲଟା ଅଛେ। ବଲାଙ୍ଗିର ଜିଲ୍ଲାନେ ଯେନ୍ ୨୪ଟା ସ୍କୁଲନେ ଫାଇଭଟି ଅଧିନନେ ସ୍କୁଲ ଟ୍ରାନ୍ସଫରମେସନ୍ କାମ ହେଇଛେ, ସେ ଭିତରେ ସ୍କୁଲ ବି ଅଛେ। ତ ସ୍କୁଲର ଚିତ୍ର କେତେ ବଦଲିଛେ, କାଣା କହୁଛନ୍ ଇନେ ପଢୁଥିବାର ପିଲାମାନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍କୁଲର ଗେଟ୍ କେ ଏକା ଏନ୍ତା ହିସାବେ ସଜା ଯାଇଛେ ଯେ ସେନକେ ଗଲେ ଆ ବାଗିର ନାଇଁ ଲାଗବାର। ସ୍କୁଲ ବହୁତ ଭଲ ହିସାବେ ସଜା ଯାଇଛେ। ତାର ବାହାରର ପରିବେଶ ଯଦି ଦେଖମା ବେଲେ ଅତି ସୁନ୍ଦର କରାଯାଇଛେ, ଯେ ଦେଖିଲେ ବି ପ୍ରଶଂସା କରୁଛନ୍। ଲୋକମାନେ ଭଟାନୁ ସ୍କୁଲକେ ଦେଖବାର ଲାଗି ଯାଉଛନ୍। ସ୍କୁଲର ସୁନ୍ଦର ପରିବେଶ ଆର୍ ସ୍କୁଲ ନେ ବାକି ସବୁ ଭିତ୍ତିଭୂମିର ବିକାଶ ଲାଗି ଇନେ ପଢୁଥିବାର ପିଲାମାନେ ବି ବନେ ଖୁସ୍। ପିଲାମାନଙ୍କର ଯେନ୍ତା ଶାରୀରିକ, ମାନସିକ, ବୌଦ୍ଧିକ ସବୁ ଦିଗେ ବିକାଶ ହେଇପାରବା, ସେଥିର୍ ଲାଗି ଏସବୁ ପ୍ରକାର ଚେଷ୍ଟା କରାଯାଉଛି। ବାକି ସ୍କୁଲ ମାନଙ୍କୁ ଯେନ୍ତା smart classroom, e library, science laboratory କରାଯାଇଛେ, ସେନ୍ତା ଇ ସ୍କୁଲ ନେ ବି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛେ। ନୂଆ ନୂଆ ଚୌକି ଟେବୁଲ ମାନେ ପଡ଼ିଛେ, କ୍ଲାସରୁମ୍ ମାନେ ଚକଚକି ଯାଉଛେ, ଡିଜିଟାଲ ବୋର୍ଡ ଲାଗୁଛେ। ଆଘନୁ ଖାଲି କଲାପଟା, ଚକ୍ ଡଷ୍ଟର ନେ ଏକା ପିଲା ପାଠ ପଢୁଥିଲେ। ଇହାଦେ ଯେ ଡିଜିଟାଲ ବୋର୍ଡ ଲାଗବାର ଉତାରୁ ପିଲାମାନଙ୍କୁ ପଢ଼ବାର୍ ଲାଗି ଆଉ ଟିକେ ସହଜ ହେଇଯାଇଛି। ଯେନ୍ଟା ଖାଲି ଲେଖା ଯାଉଥିଲା ଆର୍ ସେ ଲେଖା କେ ବୁଝୁଥିଲେ, ଇହାଦେ ଭିଜୁଆଲ ମାଧ୍ୟମରେ ବି ସେମାନେ ବୁଝିପାରୁଛନ୍, ଫଟୋ ଦେଖିକିରି ବି ବୁଝିପାରୁଛନ୍, କାରଣ ଏଇଟା ଡିଜିଟାଲ ବୋର୍ଡ, ଇନେ ସେ ସବୁ ପ୍ରକାର ବ୍ୟବସ୍ଥା ରହୁଛି। ତାପରେ ଯଦି ଇ ଲାଇବ୍ରେରୀ କେ ଦେଖମା ବେଲେ ଇ ଲାଇବ୍ରେରୀ ନେ ପିଲାମାନଙ୍କର ପଢ଼ବାର୍ ଲାଗି ରକମ ରକମର ବହିର ପସରା ମିଲିଛି। ଯିଏ ବି ଯେନ୍ଟା ଚାହୁଁଛେ ପଢ଼ବାର୍ ଲାଗି, ସେଠାନକେ ଯାଇକରି ଗୋଟେ ଶାନ୍ତ ପରିବେଶ ଭିତରେ ବସିକରି ପଢ଼ି ପାରୁଛେ। ଆର୍ ଯେନ୍ ମାନେ ପଢ଼ବାର୍ ଲାଗି ଯେନ୍ ବହି ଚାହୁଁଛନ୍ ଆର୍ ସେଟା ଯଦି ଲାଇବ୍ରେରୀରେ ନାଇଁନ ବେଲେ ସେଥିର୍ ଲାଗି କମ୍ପ୍ୟୁଟରର ବି ବ୍ୟବସ୍ଥା ହେଇଛେ। ତ ସେନେ ବସିକରି ପିଲାମାନେ ନେଟ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଯାହା ଚାହୁଁଛନ୍ ପଢ଼ବାର୍ ଲାଗି ସେଟା ପଢ଼ି ପାରୁଛନ୍।
ଏବେ ବହୁତ ଭଲ ଲାଗୁଛେ। ଆମର ସ୍ମାର୍ଟ କ୍ଲାସ୍ର ଛାତ ସବୁ ସିଲିଂ ହେଇଛେ, ହେଥିର୍ଲାଗି ସେନେ ପଙ୍ଖା ଲଗାଇଛେ। ଆଉ ଆମର୍ କ୍ଲାସରୁମ୍ ବହୁତ ଭଲ ଦିଶୁଛେ। ଆମର୍ ବିଦ୍ୟାଳୟର ସବୁଆଡ଼େ ଘାସ ବଗିଚା ଲନ୍ ଲଗା ହେଇଛେ। ବେଲେ ସେନେ ଆମେ ଅବସର ପାଇଲେ ସେନ୍କେ ଯାଇକରି ଆମେ ବସିକରି ସେନେ ବହୁତଟେ ଟାଇମ୍ କଟେଇ ପାରୁଛୁଁ।
ଆମ ବିଦ୍ୟାଳୟର ଏତେ ନର୍ମାଲ୍ ଥିଲା, ଏତେ ପରିବର୍ତ୍ତନ କିଛି ନାହିଁ ଏତେ। ଏବେ ରୂପାନ୍ତରଣ କାର୍ଯ୍ୟକ୍ରମ ହେତୁ ଆମର ବିଦ୍ୟାଳୟଟା ବହୁତ ଆକର୍ଷଣୀୟ ହୋଇଛେ, ଆଉ ବିଦ୍ୟାଳୟରେ ବେଶୀ ସମୟ ରହିବାର୍ ଲାଗି ବି ଭଲ ଲାଗୁଛେ। ଆଉ ସ୍ମାର୍ଟ କ୍ଲାସ୍ ଗୁଡ଼ିକ ବି ହେଇଛେ, ସେଠାନେ ଆମେ ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ି ପାରୁଛୁଁ। ଇ ଲାଇବ୍ରେରୀ ହେଇଥିବାରୁ ଆମେ ବହୁତ ସେଠାନେ ବହୁତ ବିଷୟର ପୁସ୍ତକମାନେ ଅଛେ, ଯାର୍ ଦ୍ୱାରା ଆମେ ବହୁତଟେ ଜ୍ଞାନ ଅର୍ଜନ କରିପାରୁଛୁଁ।
ଆମ ସ୍କୁଲ ଟ୍ରାନ୍ସଫର୍ମେସନ୍ ଯୋଗୁଁ ଆମ ସ୍କୁଲ ବହୁତ ସୁନ୍ଦର ଦିଶୁଛେ। ଆଗରୁ ଏତ୍କି ସୁନ୍ଦର ନାଇଁ ଦିଶତି। ଆଗରୁ ବେଲେ କଲାପଟାରେ ପଢ଼ୁଥିନୁ, ଇହାଦେ ପ୍ରୋଜେକ୍ଟର ସାହାଯ୍ୟରେ ପଢ଼ୁଛୁଁ। ସେନୁ ଗ୍ରୀନ୍ ବୋର୍ଡ଼ ଲାଗିଛି, ସେଥିରେ ବି ପଢ଼ୁଛୁ, ପଢ଼ବାର୍ ଲାଗି ମଜା ଲାଗୁଛି। ସାର୍ମାନେ ଆମକୁ ଭଲସେ ବୁଝଉଛନ୍। ସେଥିରୁ ବୋଲେ ପ୍ରୋଜେକ୍ଟର୍ନୁ ଆମେ ଭିଡ଼ିଓ ଦେଖିକରି ଆଉ ଟିକେ ବୁଝିପାରୁଛୁଁ।
ଏହି କାର୍ଯ୍ୟକ୍ରମ ଆମ ହାତକୁ ନେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା କମିଯାଉଛି। ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ଆକୃଷ୍ଟ ହେଉଛନ୍ତି। ଏ ବର୍ଷ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ବହୁତ ସଂଖ୍ୟାରେ ବଢ଼ିଛି।
ଆମ ପଢ଼ା ସମୟରେ ଏହିପରି ସୁବିଧା କିଛି ନଥିଲା, ଏକଦମ ଗୋଟେ ଯୋଡ଼େ କ୍ୱାର୍ଟର ଥିଲା। ଆଉ ଏ ଫାଇଭଟି ଆସିଲା ପରେ ଏବେ ଯେମିତି ଚେଞ୍ଜ ହେଇଛି, ଆଜିକାର ପରିସ୍ଥିତିରେ ଯେମିତି ଚେଞ୍ଜ ହେଉଛି, ପିଲାମାନେ ପଢ଼ିବାର ମାହୋଲ ଭଲ ପାଇବେ। ଏ ଫାଇଭଟି କାର୍ଯ୍ୟକ୍ରମ ପାଇଁ ଏତେ ସୁବିଧା ହେବାରୁ ଛାତ୍ରଛାତ୍ରୀମାନେ ଆମର ଏଇ ଲାଇବ୍ରେରୀ, ତାପରେ ଆଉ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯେଉଁ ପଢ଼ା ହେବ, ସେଥିରେ ପିଲାମାନେ ଆକୃଷ୍ଟ ହେବେ ଆଉ ଭଲ ପଢ଼ିପାରିବେ।
ସବୁରୁ ଜରୁରୀ କଥା ହେଲା ଯେ ବହି ପଢ଼ା ଯେନ୍ଟା, ହେଥିର୍ ଲାଗି ବହୁତ ପ୍ରକାରର ବହି ମାନେ ରଖାଯାଇଛି। ଇହାଦେ ପିଲାଙ୍କର ଭିତରେ ଯେହେତୁ ବହି ପଢ଼ା ଅଭ୍ୟାସ ଦିନୁ ଦିନକେ କମି ଯାଉଛି ମୋବାଇଲ ଯୁଗ ହେଲା ଦିନୁ, ତ ଏନ୍ତା ଥି ସେ ଭିତରେ ବି ବହି ପଢ଼ାର ଅଭ୍ୟାସଟା ପିଲାଙ୍କର ଭିତରେ ରହିବାର ଲାଗି ଏକା ଲାଇବ୍ରେରୀରେ ଏନ୍ତା ସବୁ ପ୍ରକାର ବହି ରଖାଯାଉଛେ ଆର୍ ପିଲାମାନେ ବି ଯାଉଛନ୍ ପଢ଼ବାର୍ ଲାଗି। ସେନ୍ତା ସାଇନ୍ସ ଲ୍ୟାବୋରେଟୋରୀ, ସାଇନ୍ସ ଲ୍ୟାବୋରେଟୋରୀ ନେ ବି ବହୁତ ପ୍ରକାରର ଇନଷ୍ଟ୍ରୁମେଣ୍ଟ ରହୁଛେ, ଯେନ୍ଟା ପିଲା ବହିରେ ବିଜ୍ଞାନ ପଢ଼ୁଛନ୍, ଯାହା ସେନେ ବୁଝୁଛନ୍, ଇନକେ ଆସିକରି ସାଇନ୍ସ ଲ୍ୟାବୋରେଟୋରୀରେ ପ୍ରାକ୍ଟିକାଲ କଲା ଉତରୁ ତାକେ ଆର୍ ଟିକେ ଭଲ୍ ହିସାବେ ବୁଝି ପାରୁଛନ୍। ନୂଆ କିଛି ଶିଖବାର୍, ନୂଆ କିଛି ଜାନବାର୍ ଇଚ୍ଛାଟା ତାଙ୍କର ମନ ଭିତରେ ଆସୁଛେ ଆର୍ ତାର ସାଙ୍ଗେ ସାଙ୍ଗେ ବୈଜ୍ଞାନିକ ଚେତନାଟା ବି ସ୍କୁଲ ନୁ ଏକା ସେମାନଙ୍କର ମନ ଭିତରକେ ଆସୁଛେ। ତ ସେଟା ଆଧୁନିକ ଟଏଲେଟ୍ ବ୍ୟବସ୍ଥା କୁହାଯାଉ କି ଭଲ୍ ପିଇବାର ପାଏନ୍ ବ୍ୟବସ୍ଥା କୁହାଯାଉ କି ଆଧୁନିକ building, smart classroom, e library, science laboratory, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଖେଲକୁଦରେ ବି ପସନ୍ଦ ରଖୁଛନ୍ କି ନାଚ ଗୀତରେ ବି ପସନ୍ଦ ରଖୁଛନ୍, ସେମାନଙ୍କର ଲାଗି ସେ ପ୍ରକାର ବ୍ୟବସ୍ଥା ବି ସ୍କୁଲମାନଙ୍କୁ କରାଯାଉଛି। ତ କେନ୍ ସ୍କୁଲନେ କେନ୍ତା ଦିଶୁଛେ ଟିକେ ଟିକେ ଅଲଗା, କିନ୍ତୁ ଯଦି ସବୁ ଯେନ୍ ବି ସରକାରୀ ସ୍କୁଲମାନଙ୍କୁ ଇହାଦେ କାମ ହେଇଛେ, ପୁରା ବଦଲି ଯାଇଛେ ସେ ସବୁ ସ୍କୁଲର ଚିତ୍ର, ନୂଆ ରୂପ ନେ ନୂଆ ରଙ୍ଗ ନେ ଦେଖବାର୍କେ ମିଲୁଛେ। ଆର୍ ଯେନ୍ଟାକେ କି ସଭେ ବଡ଼ା ପସନ୍ଦ କରୁଛନ୍, କାରଣ ଭିତ୍ତିଭୂମିର ବିକାଶ ହେଲେ ହିଁ ପିଲାମାନଙ୍କୁ ଭଲ୍ ହିସାବେ ପଢ଼ବାର୍ ଲାଗି ସେ ପ୍ରକାର ପରିବେଶ ମିଲବା। ତ ସେଥିର୍ଲାଗି ଏସବୁ ପ୍ରକାର ଚେଷ୍ଟା କରାଯାଇଛି। ଜୁହାର।